ବିଜେପି ପକ୍ଷରୁ ଦୁଷ୍ମନ୍ତଙ୍କ ଶୋଭାଯାତ୍ରା। ଖଣ୍ଡପଡ଼ା ବିଧାନସଭା କ୍ଷେତ୍ର ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଯୁବନେତା ଶ୍ରୀ ସ୍ୱାଇଁ ଶହ ଶହ କର୍ମୀ ଓ କର୍ମକର୍ତ୍ତାଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀ ପରିକ୍ରମା କରି ଖଣ୍ଡପଡ଼ା ସହରର ରଥଗଡ଼ା ଛକଠାରେ ପହଞ୍ଚିବା ପରେ ସହରବାସୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଯୁବନେତା ଶ୍ରୀ ସ୍ୱାଇଁ ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଭାପୁର ବ୍ଲକ ଫତେଗଡ଼ଠାରୁ ପୂର୍ବାହ୍ନ 11ଟାରେ ଶୋଭାଯାତ୍ରା ଆରମ୍ଭ ହୋଇ କଣ୍ଟିଲୋ ନିକଟସ୍ଥ ମା ନାରାୟଣୀଙ୍କ ପୀଠ ପରିସରରେ ଏକ ପଥପ୍ରାନ୍ତ ସଭା ସହ ଶୋଭାଯାତ୍ରା ଶେଷ ହୋଇଥିବା ବେଳେ ଆୟୋଜିତ ମୋଟର ସାଇକେଲ ଶୋଭାଯାତ୍ରାରେ 2000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ଜଣେ ଦକ୍ଷ ଯୁବ ସଂଗଠକ ଭାବେ ଜଣାଶୁଣା ଦୁଷ୍ମନ୍ତ ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବାରୁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ଓ ସ୍ୱାଗତ କରାଯାଇଛି। ମୋଟରସାଇକେଲ ଶୋଭାଯାତ୍ରାରେ ଶ୍ରୀ ସ୍ୱାଇଁଙ୍କ ସହ ବିଜେପି ଜିଲ୍ଲା ଉପସଭାପତି ପ୍ରଦୀପ୍ତ ପଟ୍ଟନାୟକ, ଯୁବ ସଂଗଠକ ସଞ୍ଜୟ କୁମାର ଦାସ, ପୂର୍ବତନ ସରପଞ୍ଚ ନିରଞ୍ଜନ ପଣ୍ଡା, ନାରୀ ନେତ୍ରୀ ନିର୍ମଳା ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟା ଉଜ୍ଜଳ ମହାରଣା, ବେଣାଗଡ଼ିଆ ସରପଞ୍ଚ ବଳରାମ ମଲ୍ଲିକ, ସଂଗଠକ ଗଙ୍ଗାଧର ବେହେରା, ଅଶୋକ କୁମାର ରାଉତ, ସୁଶାନ୍ତ କୁମାର ଗୋଛି, ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ସରୋଜ କୁମାର ନାୟକଙ୍କ ସମେତ ପଞ୍ଚାୟତ ଜନପ୍ରତିନିଧି, ସଂଗଠକ ଓ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ଖଣ୍ଡପଡ଼ାରୁ ମାନସ କୁମାରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।